କେନ୍ଦୁଝର ଯୋଡ଼ାରେ ଗୋଷ୍ଠୀ ସଂଘର୍ଷ ପରେ ଉତ୍ତେଜନା ଜାରି। ମାର୍କେଟ ଅଞ୍ଚଳରେ 144 ଧାରା ବଳବତ୍ତର। ସାରା ଜିଲ୍ଲାରେ ଇଣ୍ଟରନେଟ ସେବା ବନ୍ଦ। 14 ପ୍ଲାଟୁନ୍ ଫୋର୍ସ ମୁତୟନ। 3 ଜଣ ଏକାଠି ହେବା ମନା। କାଲି ବସିବ ଶାନ୍ତି କମିଟି ବୈଠକ। ଝାଡ଼ଖଣ୍ଡ ଦେଓଘର ତ୍ରିକୁଟ ରୋପୱେ ଦୁର୍ଘଟଣା। ଶେଷ ପର୍ଯ୍ୟାୟରେ ଉଦ୍ଧାର କାର୍ଯ୍ୟ। ଏବେ ବି ମଝି ଆକାଶରେ ଫସିଛନ୍ତି 4। ସେନା ବାୟୁସେନା ପକ୍ଷରୁ ରେସ୍କ୍ୟୁ ଅପରେସନ ଜାରି। ଶ୍ରୀକାକୁଲମ ଚିରପାଲି ନିକଟରେ ଦୁର୍ଘଟଣା। ରେଳଧାରଣାରେ ବୁଲୁଥିବା ବେଳେ ଲୋକଙ୍କ ଉପରେ ମାଡ଼ିଗଲା କୋଣାର୍କ ଏକ୍ସପ୍ରେସ। 5 ମୃତ, 8 ଆହତ। ମୃତାହତଙ୍କ ମଧ୍ୟରେ 2 ଓଡ଼ିଆ ଥିବା ସୂଚନା। ରାଜଧାନୀ ଦିଲ୍ଲୀରେ ଚିନ୍ତା ବଢ଼ାଇଲା କରୋନା। ସପ୍ତାହକ ଭିତରେ 3 ଗୁଣ ବଢ଼ିଲା ସଂକ୍ରମଣ। ଆଗକୁ ଆହୁରି ବୃଦ୍ଧି ନେଇ ସତର୍କ କରାଇଲେ ବିଶେଷଜ୍ଞ। ନୋଏଡା ଓ ଗାଜିଆବାଦରେ 4ଟି ସ୍କୁଲରେ 16 ପଜିଟିଭ। ଏବଂ ଆଜି ଅପରାହ୍ନ 5ଟାରେ ବସିବ ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ। ନୀଳାଦ୍ରି ଭକ୍ତ ନିବାସରେ ବୈଠକର ଅଧ୍ୟକ୍ଷତା କରିବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଚନ୍ଦନ ଯାତ୍ରା, ଅକ୍ଷୟ ତୃତୀୟା ସହ ରୋଷଘର ଚୁଲିଭଙ୍ଗା ଘଟଣା ଉପରେ ହେବ ଆଲୋଚନା।